କାଣା ମତେ ପଚରାବା ଲାଗି ଚାହୁଁଛ ତୁମେ?
ତୋର ବୋଉକେ କିଛି ପଚରାବାର ଅଛେ କା ବୋଲୁଛନ୍।
ଗୋଟେ କଥା ପଚରାମି ଗୋ।
କାଇଁ କଥା?
ଏ ବହୁ।
ଓ।
ଦେଖ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ଏନ୍ତା କର ସାତଟା ବାର ଅଛେ।
ଅଛେ।
ହେଲେ କେନ୍ ବାରେ ଝିଅ ପିଲାମାନେ ରଜବତୀ ହେଲେ ଶୁଭ, କେନ୍ ବାରେ ରଜବତୀ ହେଲେ ଅଶୁଭ, ସେ କଥା ଟିକେ ସାତଟା ବାରର କଥା ଟିକେ କହିଦିଅ।
ଆଉ ତୁମେ କାଣା କହିବ କହ।
ଏ ମାଇ ତ ବତିର କଥା ପଚରାଲା ଛାଣ, ମୁଇଁ ଦୁସରା କଥା ପଚରାଲା।
ତମେ କାଣା ପଚରାବ?
ବୋଇଲେ ଯେନ୍ ଦିନେ ଏଇଟା ତ ଝିଅ ମାନଙ୍କର କଥା ପଚରାଲା।
7 ଦିନର କଥା ନନି ପଚରା।
ପଚରାଲା।
ହଁ।
ଯେତେବେଲେ ମା ବୁହେନ ବିବାହ ହେଲା ପରେ ଋତୁସ୍ରାବ ନି ହେସନ୍?
ହଁ। ହଁ।
ହଁ, ହଁ।
ମାସିକ ତାକର ଗୋ ଋତୁସ୍ରାବ କୁହାଯାଏସି।
ପୁଷ୍ପବତୀ।
ପୁଷ୍ପବତୀ ନି, ସେଟା ଋତୁସ୍ରାବ ପୁଷ୍ପବତୀ କର୍ମ।
ପହଲା।
ଯେ ଋତୁସ୍ରାବ ହେଲେ ବୋଇଲେ ଆଜିକାଲି କଲି ଯୁଗ, ଯୁଗକୁ ଯୁଗ ଏଇ ମତ କଲି ଯୁଗରେ ଲୋକ ଟିକେ ଦୁସରା ହଉଛି।
କେନ୍ତା?
ବୋଲେ କଲି ଯୁଗରେ ଅନ୍ୟାୟ ଅତ୍ୟାଚାର କରୁଛନ୍।
ବେଶୀ ହଉଛି।
ହଁ।
ତ ସେ ଋତୁସ୍ରାବ
7 ଦିନ ପର୍ଯ୍ୟନ୍ତ ପାଳନ କରବାର କଥା ଋତୁସ୍ରାବ ହେଲେ।
ହେଟା ତ କେତେ ଦିନ ପରେ ଶୁଭ ସ୍ନାନ କରବାର କଥା?
7 ଦିନ ପର୍ଯ୍ୟନ୍ତ।
ଯଦି 7 ଦିନ ପରେ ଯଦି ଶୁଦ୍ଧ ସ୍ନାନ କରୁଛନ୍, ମଝି ନା ଯଦି 1 ଦିନ, 2 ଦିନ, 4 ଦିନ, 5 ଦିନ ଯଦି ସ୍ୱାମୀ ସ୍ତ୍ରୀ ଯଦି ତାଙ୍କର ସହବାସ କରବେ ବୋଇଲେ ପାପ ଲାଗୁଛେ କି ପୁଣ୍ୟ ଲାଗୁଛେ?
ହଁ। ଋତୁସ୍ରାବ କଲେ, ରତି ଶୃଙ୍ଗାର କଲେ ଏ ପୁଣ୍ୟ ପାଇବେ?
ହଁ।
ନାଇଁ ଗୋ, ପୁଣ୍ୟ ବେଲ ହଉଛେ କେ ବୋଲସି ମୁଇଁ।
ଅତି ପାପର କଥା।
ପାପ ଲାଗୁଛେ?
ହଁ।
ବୋଇଲେ ଏଇଟା ପହଲା ଦିନ କେ ପାପ ଲାଗୁଛି, ଏଇଟା 7 ଦିନର ପାପ ଟିକେ କହିବ। ଏ ତମର ନନୀଟା କହିବ ଅଲଗ, ମୋରଟା କହିବ ଅଲଗ। ଇଟାଟା ପୁଷ୍ପବତୀଟା କହିବ, ମୋରଟା ଋତୁସ୍ରାବଟା।
ହଁ।
ତମରଟା ଆଗ ବୁଝେଇ କରି କହିଦେବ।
ହଏ ହଏ।
ନନୀଲ,
ମୋରଟା ଆଗେ କହ।
ଯଦି ମା ଯଦି ଆଜିକାଲି କଲିଯୁଗରେ ଘୋର ଅନ୍ୟାୟ ଅତ୍ୟାଚାର କରୁଛନ୍ ବୋଲିକରି ସେମାନେ ଅତି ରୋଗରେ ପୀଡ଼ିତ ହଉଛନ୍ ପୁରୁଷ ପିଲାମାନେ। ଋତୁସ୍ରାବ ହେଲା ସମୟରେ ଯଦି ସହବାସ କରିବେ, କେନ୍ ଦିନରେ କେନ୍ ପାପଟା ଲାଗିଥାଏ, ଇ କଥା ପିଲାଙ୍କର ପ୍ରଶ୍ନ ହେଲା।
ହଁ, ମୁଇଁ ପୁଣ୍ୟ ହେସି କା ବୋଲୁଥିନି।
ନାଇଁ ନାଇଁ, ଅନେକ ପାପ ଲାଗିଥାଏ।
କ୍ୟା ପାପ ଲାଗୁଛେ?
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ନମସ୍ତେ ପଞ୍ଚଦେବତା। ଶୁଣ ଶୁଣ ସୁଜ୍ଞ ଜନ ଦେଇଣ ମନ, ହରିବଂଶରୁ ଏତ ହରିବଂଶ କଥା ତୁମେ କର ଶ୍ରବଣ। ଶୁଣ ଶୁଣ ସୁଜ୍ଞ ଜନ ଦେଇଣ ମନ, ହରିବଂଶ କଥା ଏତ କର ଶ୍ରବଣ। ପ୍ରଥମ ଦିନରେ ନାରୀ ହେଲେ ରଜବତୀ, ନାରୀ ହେଲେ ଯେବତୀ, କେଉଁ ପାପ ଲାଗିଥାଏ ଶୁଣରେ ଯତି, କେଉଁ ପାପ ଲାଗିଥାଏ ଶୁଣରେ ଯତି। ନନିଲ, ଆଗ ପ୍ରଥମ ଦିନରେ ଯେହି ଶୃଙ୍ଗାର କରିବ, ବ୍ରହ୍ମ ହତ୍ୟା ଦୋଷ ତାକୁ ସେ ଲାଗିଥିବ।
ହଁ ହଁ। ହଁ ହଁ। ହଏ ଗୋ।
ଦ୍ୱିତୀୟରେ ଶୃଙ୍ଗାର ଯେହୁ ଜନ କରେ, ବାଳ ହତ୍ୟାରେ ନିପୁଣ ସେହି ଯେ ଭୋଗେ।
ହଁ ହଁ। ହଏ ଗୋ।
ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଆହା ଶୁଣ ସୁଜନ, ହରିବଂଶ କଥା ଏତ କର ଶ୍ରବଣ, ହରିବଂଶ କଥା ଏତ କର ଶ୍ରବଣ।
ବିବାହିତା ମା ମାନଙ୍କର ପାଇଁ ନାରୀ ଶିକ୍ଷା।
ହଁ ହଁ।
ପ୍ରଥମ ଦିନରେ ଯଦି ମା ଯଦି ଋତୁସ୍ରାବ ହେଇଛନ୍, ସ୍ୱାମୀ ସଙ୍ଗେ ଯଦି ସହବାସ ପ୍ରେମ ସମ୍ପର୍କ ରଖବେ ବୋଲେ ସର୍ବପ୍ରଥମେ ତାଙ୍କୁ ବ୍ରହ୍ମ ହତ୍ୟା ଦୋଷ ଲାଗିଥିବ ପ୍ରଥମ ଦିନରେ।
ହଏ ଗୋ। ହଁ ହଁ। ଲାଗବା ଗୋ। ହଁ ହଁ।
ଦ୍ୱିତୀୟ ଦିନରେ ଯଦି ସହବାସ କରିବେ ବୋଲେ ବାଳ ହତ୍ୟା ଦୋଷ ଲାଗିଥିବ।
ହଁ ହଁ। ଲାଗବା।
ବୁଝିପାରୁଛ ବନି?
ହଁ ହଁ।
ଆଗ ତୃତୀୟ ଦିନରେ କରେ ସେ ସହବାସ,
ହଏ ହଏ।
ଗୋହତ୍ୟା ଲାଗିଥାଏ ଶୁଣ ସନ୍ତୋଷ।
ହଁ ହଁ।
ଚତୁର୍ଥ ଦିନରେ ଯେ କରେ ସହବାସ, ମାତୃହରଣ ଦୋଷ ଲାଗିଥାଏ ଦୋଷ। ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜନ, ଆହା ଶୁଣ ସୁଜନ। ହରିବଂଶ କଥା ଏ ତ କର ଶ୍ରବଣ, ହରିବଂଶ କଥା ଏ ତ କର ଶ୍ରବଣ। ତୃତୀୟ ଦିନ ଯଦି ସହବାସ କରିବେ ବୋଲେ ଗୋହତ୍ୟା ଦୋଷ ତାଙ୍କୁ ଲାଗିଥାଏ।
ହଁ ହଁ। ଲାଗିଥାଏ।
ଚତୁର୍ଥ ଦିନ ଯଦି ସହବାସ କରିବେ ମାତୃହରଣ ଦୋଷ ଲାଗିଥାଏ।
ହଁ ହଁ। ଲାଗିଥାଏ।
ଅନେକ ରୋଗରେ ସେମାନେ ପୀଡ଼ିତ ମଧ୍ୟ ହେଇଥାନ୍ତି।
ହଁ। ହେଇଥାନ୍ତି।
ନନିଲ, ଆୟୁଷ ମଧ୍ୟ ତାଙ୍କର କ୍ଷତି ହେଇଥାଏ।
ହଁ। ହଏ ହଏ।
ଏକ ଗଲା, ଦୁଇ ଗଲା, ତିନି ଗଲା, ଚାରି ଗଲା,
ଏବେ 5 ଆର 6, 5 ଆର 6 ଆର 7, 8 9 10 11 12 15 20।
5 ଆର 6, ଆଗ ପଞ୍ଚମ ଦିନେ ଯେ କରେ ସେ ସହବାସ, ପଞ୍ଚମ ଦିନେ ଯେ କରେ ସେ ସହବାସ, ପୂର୍ଣ୍ଣ ଅର୍ଜିଥିଲେ ତାର ହୋଇବ କ୍ଷୟ।
ହଏ ହଏ।
ଷଷ୍ଠ ଦିନେ ଯେ କରେ ସେ ସହବାସ, ନାନା ରୋଗରେ ପୀଡ଼ିତ ଶୁଣ ସନ୍ତୋଷ। ଏହିପରି ଜାଣ ଆଜ୍ଞା ପୁରାଣ ଜ୍ଞାନ, ଆହା ପୁରାଣ ଜ୍ଞାନ। ହରିବଂଶରୁ ଏ ତ ମୁଁ କଲି ଗାୟନ, ହରିବଂଶରୁ ମୁଁ ଏ ତ କଲି ଗାୟନ। ପଞ୍ଚମ ଦିନରେ ନାରୀ ଯଦି ସହବାସ କରିବେ ବୋଇଲେ ତାଙ୍କୁ କେନ୍ ଦୋଷଟା ଲାଗିଥିସି ଜାଣିଛ ବନି?
ହଁ ହଁ। କେନ୍ ଦୋଷଟା?
କେନ୍ ଦୋଷ ଲାଗୁଛେ?
ଯେତେ ପୁଣ୍ୟ ଅର୍ଜନ କରିଥିଲେ ମଧ୍ୟ ସେ ପୁଣ୍ୟଟା କଟିଯିବା,
ହଁ ହଁ।
ପୁରା ଯେତେ
କଟିଯିବା।
ଆଉ ଯେତେ ପୁଣ୍ୟ କରିଥିବେ ସେତେ ପାପର ଭାଗିଦାର
ପୁଣ୍ୟ କରିତେ
ହଁ ହଁ।
ସେମାନେ। ଷଷ୍ଠ ନମ୍ବରରେ ଯିଏ ଯଦି ସହବାସ କରିବା
ବା
ହଏ ଗୋ।
ବୋଇଲେ ନାନା ରୋଗରେ ସେମାନେ ପୀଡ଼ିତ ହେବେ।
ହଁ ହଁ।
ବୋଲେ ବେମାରୀ ସେମାରୀ ହେବ।
1ରୁ 6 ଦିନ ପର୍ଯ୍ୟନ୍ତ ତମକୁ ବୁଝେଇକି କହିଲି।
ହଁ, ଏବେ ଆସିଲା 7 ନମ୍ବର ଦିନ।
ତ 7 ନମ୍ବର ଦିନ ନାରୀ ଯଦି ଶୁଦ୍ଧ ସ୍ନାନ କରି କରି ଘରକେ ଫେରବେ, 7 ନମ୍ବର ଦିନ ଯଦି ସହବାସ କରିବେ ବୋଇଲେ ସେମାନେ ଲକ୍ଷ୍ମୀବନ୍ତୀ, କୋଟିଏ ସମ୍ପତ୍ତି ତାଙ୍କ ଗୃହରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେସି।
ହଁ ହଁ। ହଏ ଗୋ। ହଁ। ହଁ ହଁ।
ତେଣୁ କରି କରି କଲିଯୁଗରେ ସମସ୍ତେ ଏଇ କଥାକେ ଅମାନ୍ୟ କରୁଛନ୍ ବୋଲିକରି ଆଜି ନାନା ରୋଗରେ ସେମାନେ ପୀଡ଼ିତ ହେଇପାରୁଛନ୍।
ହଏ ହଏ।
ଏଇଟା ହଉଛି ହରିବଂଶ ପୁରାଣର କଥା। ଏଇଟା ଦିନେ ମା ପାର୍ବତୀ ଏଇଟା ସମସ୍ତଙ୍କର ଆଗରେ କହିଥିଲେ।
କହିଥିଲେ ଗୋ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ। ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ। ଯାହା ଜାଣିଥିଲି ମୁହିଁ ଦେଲି ବୁଝାଇ, ଆହେ ଦେଲି ବୁଝାଇ। ଦୋଷ ନ ଧରିବ ମତେ ହେ ସଭା ଭାଇ, ଦୋଷ ନ ଧରିବ ମତେ ହେ ସଭା ଭାଇ।
7 ଦିନର କଥା, 7 ବାରର କଥା ନନୀ ମତେ ପଚାରିଛନ୍।
ହଁ। ହଇ ଗୋ।
ବୋଲେ 7ଟା ବାରେ ଯଦି ମା ଯଦି ଋତୁସ୍ରାବ ହେବେ, ବୋଲେ ତାଙ୍କୁ କେନ୍ କେନ୍ ଦୋଷ ଲାଗିଥିବା, ସେ କଥା ନନୀର କଥା ବୁଝେଇ କରି କହମା।
ହଁ। କେନ୍ କେନ୍ ଦୋଷ? ହଁ ହଁ।
ତ ସର୍ବପ୍ରଥମେ କେନ୍ ବାରଟା ଏସେ ଜାଣିଛ?
ରବିବାର।
ରବିବାର ହେବା କେ? ସର୍ବପ୍ରଥମରେ ଶୁକ୍ରବାର।
ରବିବାର ଆସିଗାଡ଼ ଶୁଆ।
ଆଗ ରବିବାର ହେଲେ ରଜବତୀ, ରବିବାର ହେଲେ ରଜବତୀ, ଅଳପ ଦିନେ ମରେ ପତି ହୋ ନନୀ, ରବିବାର ହେଲେ ରଜବତୀ। ଆମର ଯେମିତି ହେଇଥିବେ, ବୋଲେ ତାଙ୍କର ନାରୀଙ୍କର ମୃତ୍ୟୁ ନେଇ କରି ଆଗେ ପୁରୁଷଙ୍କର ମୃତ୍ୟୁଟା ହେସି।
ହଁ, ହଁ। ହଁ ହଁ।
ରବିବାର କଥା ଗଲା।
ଏଇଟା ରଜବତୀ କଥା ଯାଉଛେ।
ହଁ, ଆଗ ସୋମବାର ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର ହୋ ନନୀ, ସୋମବାର ରଜ ଦୋଷ ଯାର। ସୋମବାରେ ରଜ ଦୋଷ ଯାର, ପତି ଭକ୍ତା ସୁଖେ କରେ ଘର।
ହଁ। ଘର।
ସୋମବାର ଦିନ ଯଦି ଋତୁସ୍ରାବ ହେବେ ଝିଅମାନେ, ବୋଇଲେ ପତି ଭକ୍ତାରେ ତାଙ୍କର ଦିନଟା ଯାଏସି।
ହଇ ଗୋ। ହଁ, ହଁ।
ଏବଂ ପରର ଦୁଃଖରେ ଦୁଃଖୀ, ପରର ସୁଖରେ ସୁଖୀ।
ହଁ।
ଘରକେ ଯଦି ଲୋକଟେ ଆସିବେ ବୋଇଲେ ଅତି ଆଦର କରିବା ପାଇଁ ତାଙ୍କର ଭାରି ସ୍ନେହ ରହେସି।
ହଁ ହଁ।
ଆଗ ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର ହୋ, ବେଶ୍ୟାପଣ ରହେ ତାର। ନାନୀ ଲୋ, ମଙ୍ଗଳରେ ରଜ ଦୋଷ ଯାର, ସୁବର୍ଣ୍ଣ ଘର ଭାଙ୍ଗେ ତାର।
ହଁ। ତାର।
ସୁବର୍ଣ୍ଣ ଘର, ଲଙ୍କପତି ରାବଣ ସିନା ସୁନାର ଲଙ୍କାରେ ରହୁଥିଲା।
ହଁ, ହଁ।
କଲିଯୁଗରେ ମା ମାନଙ୍କର ସୁବର୍ଣ୍ଣ ଘର କେନ୍ଟା ଜାଣିଛ?
କେନ୍ଟା ବେଲେ ଆମର ପିଦର ଘର କେ ବୋଲସି।
ନାଇଁ ନାଇଁ, ଶଙ୍ଖା ସିନ୍ଦୁର ହଉଛି ସୁବର୍ଣ୍ଣର ଘର।
ହଁ ହଁ।
ବୋଇଲେ ସ୍ତ୍ରୀକେ ଯଦି ସ୍ୱାମୀ ଗୋଟେ କଥା କହିବା, ସ୍ତ୍ରୀ ଯଦି ସହି ନାଇଁ ପାରବା, ସ୍ୱାମୀ ଯଦି ସ୍ତ୍ରୀକେ ଗୋଟେ କଥା କହିବା, ସ୍ୱାମୀ ସହି ନାଇଁ ପାରବା, ଝଗଡ଼ା ହେଇକରି ତାଙ୍କର ଘରଟା ଭାଙ୍ଗସି କି ନି?
ହଇ ଗୋ। ହଁ ହଁ। ହଇ। ହଁ। ଭାଙ୍ଗସି ଗୋ।
ତୋର ନନୀ ଆର୍ ମୋର ନେଇ ପଟେ ବିଲକୁଲ।
ତାପରେ ଆସବା ବୁଧବାର କଥା।
ବୁଧବାର।
ବୁଧବାର ହେବା।
ଆଗ ବୁଧବାର ରଜ ଦୋଷ ଯାର,
ହଁ।
ନାନା ସୁଖ ଭୋଗ କରେ ତାର ହୋ ନନୀ, ବୁଧବାର ରଜ ଦୋଷ ଯାର। ବୁଧବାରେ ରଜ ଦୋଷ ଯାର, ନାନା ସୁଖ ଭୋଗ କରେ ତାର।
ହଁ। ତାର।
ଅନେକ ପ୍ରକାର ତାକୁ ସୁଖ ଶାନ୍ତି ସବୁବେଳେ ସୁଖମୟ ଥିସି।
ବୋଇଲେ ତାଙ୍କ ଘରେ ବୋଇଲେ ତା ମହାଜନ ଘରେ ଘୁରା ନଉଥିବେ।
ହଁ, ତାପରେ ବୁଧବାର ଗଲା।
ଆସିଗଲା ଯେ ଗୁରୁବାରୁ ଆସିଛି ତାପରେ।
ଆଗ ଗୁରୁବାର ହେଲେ ରଜବତୀ, ସେ ନାରୀ ଅଟେ ଲକ୍ଷ୍ମୀବନ୍ତୀ ହୋ ନନୀ, ସେ ନାରୀ ଅଟେ ଲକ୍ଷ୍ମୀବନ୍ତୀ।
ନାରୀ ରଜବତୀ ହେଇଥିବେ, ସେ ନାରୀ ପ୍ରକୃତି ହେଉଛି ଲକ୍ଷ୍ମୀବନ୍ତୀ।
ହଁ, ହଁ। ଲକ୍ଷ୍ମୀବନ୍ତୀ।
ମା ଲକ୍ଷ୍ମୀ ସଦା ସର୍ବଦା ତାଙ୍କ ଗୃହରେ ବିରାଜମାନ କରିଥିସନ୍।
ହଁ, ହଁ।
କୋଟିଏ ସମ୍ପତ୍ତି ମା ଲକ୍ଷ୍ମୀ ତାଙ୍କୁ ଦେବେ।
ହଏ ଗୋ।
ତାଙ୍କ ଘରେ ଯେ ପେଟି ପେଟି ପଇସା ପତ୍ର ନେ ଗୋ।
ଗୁରୁବାର କଥା ବି ଗଲା।
ଏବେ ଆସିଗଲା ଶୁକ୍ରବାର।
ଶୁକ୍ରବାର।
ଶୁକ୍ରବାର କଥା।
ହଁ, ହଁ।
ଆଗ ଶୁକ୍ରବାର ରଜ ଦୋଷ ଯାର, ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟେ ପୁତ୍ରବନ୍ତୀ ଲୋ ନନୀ, ସେ ନାରୀ ଅଟେ ପୁତ୍ରବତୀ। ଆମର ମା ଜଣେ ଉର୍ବିକା ନାମରେ ସମସ୍ତଙ୍କୁ କିଛି ଟଙ୍କା ପ୍ରଦାନ କରିଛନ୍। ସେଇ ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ ଏକବାର।
ହରି ବୋଲ।
ଶୁକ୍ରବାର ହେଲେ ରଜବତୀ, ସେ ନାରୀ ଅଟେ ପୁତ୍ରବତୀ।
ହଁ, ହଁ।
ସେ ନାରୀ ହେଉଛି ପୁତ୍ରବତୀ ନାରୀ। ଅନେକ ପୁତ୍ରର ସେମାନେ ମା ହେଇପାରେ।
ହଏ ଗୋ।
କମ ସେ କମ 12-13 ପିଲାର ମା ହେବା କେ?
ନାଇଁ ଗୋ, ପୁତ୍ରବତୀ ନାରୀ ବୋଲି କରି ପ୍ରମାଣ। ତାପରେ ଆସିଲା ଶନିବାର।
ଶନିବାର।
ଆଗ ଶନିବାର ରଜ ଦୋଷ ଯାର, ବନ୍ଧ୍ୟାପଣ ରହେ ତାର ହୋ ଶନି, ଏ ଶନି, ଶନିବାର ରଜ ଦୋଷ ଯାର।
ହଁ, ହଁ।
ବନ୍ଧ୍ୟାପଣ ରହିଥାଏ ତା।
ହଏ ଗୋ।
କିନ୍ତୁ ପିଲା ବୋଇଲେ ଏଇଟା ମୁଇଁ ବାରର କଥା ସିନା କହିଲି ଗୋ ପିଲା।
ଏ ଢୋଲିଆ ପିଲା। ହଁ, ହଁ।
ଇନେ ଆସିଲା ଯେ ରବିବାରର କଥା ଟିକେ ଏବଂ ମଙ୍ଗଳ ଏବଂ ଶନିବାର କଥା ଟିକେ ଅଶୁଦ୍ଧ ଅଛି।
ହଁ, ହଁ।
କିନ୍ତୁ ଇ କଥା ଏଇଟା ଚିନ୍ତା କରବାର ବିଷୟ ନୁହେଁ।
କେନ୍ତା ହେଲା ଯେ?
ଏଇଟା ମୁଇଁ ବାରର କଥା ସିନା କହିଲି, ରବିବାରେ ଯଦି ରଜବତୀ ହେବେ ବେଲେ ସ୍ୱାମୀଙ୍କର ମୃତ୍ୟୁ ଆଖ ହେବା।
ହଁ। ହଏ, ହଏ।
ମଙ୍ଗଳରେ ରଜଦୋଷ ହେଲେ ସୁବର୍ଣ୍ଣ ଘର ଭାଙ୍ଗବା।
ହଁ। ହଁ, ହଁ।
ଆଉ ଶନିବାରେ ରଜଦୋଷ ହେଲେ ବନ୍ଧ୍ୟାପଣ ରହିବ।
ହଏ, ହଏ।
କିନ୍ତୁ ଏଇଟା ଚିନ୍ତା କରବାର ବିଷୟ ନୁହେଁ।
କେନ୍ତା ହେଲା ଯେ?
ଏଇଟା ମୁଇଁ ବାରର କଥା କହିଛେ।
ହଁ, ହଁ।
ଠିକ ତିଥି, ଠିକ ସମୟ, ଠିକ ନକ୍ଷତ୍ର, ଠିକ ସମୟରେ ଯଦି ସେ ନାରୀ ରଜବତୀ ହେଇଛି ବୋଲେ ସେ ଦୋଷ ମନେ ମଧ୍ୟ କଟି ଯାଏସି।
ହଁ। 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 ହଁ, ହଁ। କଟି ଯାଏସି।
ବୁଝିପାରୁଛୁ ବନି?
ହଁ, ହଁ।
ଆଗ ଏହିପରି ପୁରାଣର ଜ୍ଞାନ ରତି ଶାସ୍ତ୍ରରେ ଯେ ପ୍ରମାଣ, ରତି ଶାସ୍ତ୍ରରେ ଯେ ପ୍ରମାଣ। ନନିଲା, ଇହାଦେ ତ ଯାଇ ପାରମା?
ହଁ, ଚାଲ।
ଚାଲ ଘରକେ ଯିମା।
ଚାଲ ଗୋ।
ନନିଲା।
ଓ।
ହି ମୋର ମାମୁଁ, ମାମୁଁ ଗୋ, ମୋର ଗେହ୍ଲା ମାମୁଁ। ହାତେ ଖାଲି ଥୁବଲେ କରି ବସି ତାହା ନା।
ଲଗେ ଚାଲ।
ନେଇ ଛାଣ ପିଲା ଗୋ, ଘରେ କେ ଯିମୁ।
କେ ମାଷ୍ଟର?
गुलाबी गालों की होठों पे लिपस्टिक क्यों लगाते हो?
हाँ, हाँ।
लाखों लड़का दीवाना बना के जन्म हमें क्या तड़पाते।
ମରି ଯା ରେ ଗାଡ଼ସୁଆ।
ଇହାଦେ ଆଇସି ଆରୁ ପଢ଼ମି ନା, ଟାଇମ୍ ହେଇଗଲା, ସମୟ ହେଇଗଲା। ଆରେ ନା, ନେଇ ଛାଡ଼ ପିଲା ଗୋ, ହଁ। ଘରେ କେ ଯିମୁ। ପଦ୍ମଲୋଚନ ପଟେଲ ରାଧା ବାଣ୍ଡିକଲାରେ 20 ଟଙ୍କା ପ୍ରଦାନ କରିଛନ୍। ନେଇ ଛାଡ଼ ପିଲା ଗୋ, ଘରକେ ଯିମୁ। ଏ ମୋର୍ ମାମୁଁ, ମାମୁଁ ଗୋ, ମୋର୍ ଗେହ୍ଲା ମାମୁଁ। ନେଇ ଛାଡ଼ ପିଲା ଗୋ, ଘରକେ ଯିମୁ। ଏ ମୋର୍ ମାମୁଁ, ମାମୁଁ ଗୋ, ମୋର୍ ଗେହ୍ଲା ମାମୁଁ। ନେଇ ଛାଡ଼ ପିଲା ଗୋ, ଘରକେ ଯିମୁ। ଏ ମା, ହେଲାନ କେତେ ଅନ୍ଧାର ଗୋ, ମତେ ଲାଗୁଛେ ଗୋ ଡର ଡର। ହେଲାନ କେତେ ଅନ୍ଧାର ଗୋ, ମତେ ଲାଗୁଛେ ଗୋ ଡର ଡର। ଇ ଅନ୍ଧାର ରାତି ଦୁଲୁକେ ଛାତି, ଏକେଲା ଯିମୁ। जी चाहता तो खुद को जला दूं, मौत को तेरे दिल में लगा लूं। ଇ ମୋର୍ ମାମୁଁ, ମାମୁଁ ଗୋ, ମୋର୍ ଗେହ୍ଲା ମାମୁଁ। ନେଇ ଛାଡ଼ ପିଲା ଗୋ, ଘରକେ ଯିମୁ। ଏ ମୋର୍